ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ମୋର ନାଁ ପାଷ୍ଟର ଅଜୟ। ଆଜିର ବାଇବଲ ଅଧ୍ୟୟନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ମଧ୍ୟ ଆମମାନେ ବାଇବଲ ଅଧ୍ୟୟନ କରିବା। ଆଦି ପୁସ୍ତକ 2 ପର୍ବ 4 ପଦରୁ 6 ପଦକୁ ନେଇକି ଆମମାନେ ଆରମ୍ଭ କରିବା। ସୃଷ୍ଟିକାଳରେ ଆକାଶମଣ୍ଡଳ ଓ ପୃଥିବୀର ବିବରଣ ଏହି। ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ, ସେ ସମୟରେ କ୍ଷେତ୍ରରେ କୌଣସି ତୃଣ ନଥିଲା ଓ ଭୂମିରେ କୌଣସି ଶାକ ନଥିଲା, ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ, ଆଉ କୃଷିକର୍ମ କରିବାକୁ ମନୁଷ୍ୟ ହିଁ ନଥିଲା। ପୁଣି ପୃଥିବୀରୁ ଏକ କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା। ବାଇବଲକୁ ଯେତେବେଳେ ଆମମାନେ ଦେଖିବା, ବାଇବଲରେ ସେଠି ପରମେଶ୍ୱର ଆମମାନଙ୍କୁ କ୍ରମାଗତ ଭାବରେ ସୃଷ୍ଟି ବିଷୟକୁ ନେଇକି ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। କାହିଁକିନା ଏ ସୃଷ୍ଟି ପଛରେ ପରମେଶ୍ୱରଙ୍କର ମୂଲ୍ୟବାନ ସେଠି ହୃଦୟକୁ ପରମେଶ୍ୱର ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଏ ସୃଷ୍ଟିକୁ ନେଇକି ପରମେଶ୍ୱର କ'ଣ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ପରମେଶ୍ୱର କ୍ଲିଅରଲି ବାଇବଲ ମାଧ୍ୟମରେ ସେଇଠି ରଖିଅଛନ୍ତି। ଏଇଟା କେବଳ ସୃଷ୍ଟି ବିଷୟକୁ ନେଇକି ନାହିଁ, କିନ୍ତୁ ସୃଷ୍ଟିକୁ ପରମେଶ୍ୱର ଦେଖେଇକି ଆମମାନଙ୍କର ଉଦ୍ଧାରର କାର୍ଯ୍ୟ କିମ୍ବା ଆମମାନଙ୍କର ଆତ୍ମିକ ଜୀବନର କାର୍ଯ୍ୟ ମଧ୍ୟ, ଆମମାନଙ୍କର ବିଶ୍ୱାସ ଜୀବନର ଆରମ୍ଭକୁ ନେଇକି ମଧ୍ୟ ପରମେଶ୍ୱର କହିବା ପାଇଁ ଚାହୁଁଅଛନ୍ତି। ଯେପରି ଆପଣମାନେ ଜାଣନ୍ତି, ଗତ ଦିନମାନଙ୍କରେ ମଧ୍ୟ ଆମମାନେ ସେଠି ଅଧ୍ୟୟନ କରିଥିଲୁ ଆଦି ପୁସ୍ତକ 1 ପର୍ବର 2 ପଦକୁ ନେଇକି। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଏହି ପୃଥିବୀ ଯଦି ବି ନିର୍ଜନ ଓ ଶୂନ୍ୟ ଥିଲା, କିନ୍ତୁ ଏ ପ୍ରକାର ପୃଥିବୀରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଯେତେବେଳେ ପ୍ରବେଶ କଲା, ସେ ସମୟଠାରୁ ପୃଥିବୀ ପରିବର୍ତ୍ତନ ହେବା ପାଇଁ ଆରମ୍ଭ ହେଲା। ଆଜି ଅନେକ ଲୋକମାନେ ପରିବର୍ତ୍ତନ ହେବା ପାଇଁ ଚାହାନ୍ତି, କିନ୍ତୁ ବିନା ବାକ୍ୟରେ। ସେଥିପାଇଁ ଅଧିକାଂଶ ସମୟରେ ଯଦି ବି ଆମେ ମାନେ ଯେତେବେଳେ ଆମମାନେ ବଞ୍ଚୁଛୁ, ଆମମାନେ ଚେଷ୍ଟା କରିଥାଉ ଆମମାନେ ପରିବର୍ତ୍ତନ ହେବା ପାଇଁ, କିନ୍ତୁ କାହିଁକି ସେଠି ପରିବର୍ତ୍ତନ ନାହିଁ? ଯଦି ଆମମାନେ ଦେଖିବା, ଯଦି ବି ପୃଥିବୀ ସେଠି ଅନ୍ଧକାର ଥିଲା, ଶୂନ୍ୟ ଥିଲା, ନିର୍ଜନ ଥିଲା, ଏ ପ୍ରକାର ପୃଥିବୀ ମଧ୍ୟ ସେଇଠି ପରିବର୍ତ୍ତନ ହେଇପାରିଲା। ସେଥିପାଇଁ ପୃଥିବୀ ନିଜର ବଳ ଦ୍ୱାରା ନାହିଁ କି ପୃଥିବୀ ନିଜର ଚେଷ୍ଟା ଦ୍ୱାରା ସେଇଠି ପରିବର୍ତ୍ତନ ହେଲା, ସେ ପ୍ରକାର ନୁହେଁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ପ୍ରବେଶ କଲା ଆଉ ସେ ବାକ୍ୟ ତାଙ୍କୁ ବନେଇଲା ପରିବର୍ତ୍ତନ ହେବା ପାଇଁ। ସେଥିପାଇଁ ବାଇବଲରେ ଯେତେବେଳେ ଆମମାନେ ଦେଖିବା ପରିବର୍ତ୍ତନ ନିୟମ, ଯଦି ଆପଣମାନେ ଦେଖିବେ, ସେଠି ବାଇବଲରେ ଅନେକ କାହାଣୀ ଗୁଡ଼ାକ ଅଛି। ଯେପରି ଆପଣମାନେ ଜାଣନ୍ତି, 38 ବର୍ଷ ଖଟରେ ପଡ଼ିଥିବା ରୋଗୀ ମଧ୍ୟ ସେଠି 38 ବର୍ଷ ସେ ପଢ଼ିକି ଅଛି, କିନ୍ତୁ ଯେତେବେଳେ ଯୀଶୁଙ୍କର ବାକ୍ୟ ତା ଭିତରେ ପ୍ରବେଶ କରୁଛି, ସେ ସମୟରେ ସେ ମଧ୍ୟ ଉଠି ପାରୁଛନ୍ତି। ଆଉ ସେଠି ଯୋହନ 9 ପର୍ବରେ ଜନ୍ମାନ୍ଧକୁ ମଧ୍ୟ ଯଦି ଆମେ ଦେଖିବା, ଜନ୍ମାନ୍ଧର ହୃଦୟରେ ମଧ୍ୟ ସେ ଜନ୍ମରୁ ଅନ୍ଧ ହେଇକି ଜନ୍ମ ହେଇଥିଲା, କିନ୍ତୁ ତାର ହୃଦୟରେ ମଧ୍ୟ ଯେତେବେଳେ ଗୋଟେ ଯୀଶୁଙ୍କ ବାକ୍ୟ ପ୍ରବେଶ କରୁଛି, ଆଉ ଏ ବାକ୍ୟ ତାଙ୍କୁ ବନଉଛି, ଆଉ ସେ ଦେଖି ମଧ୍ୟ ପାରୁଛନ୍ତି। ସେଥିପାଇଁ ବାଇବଲରେ ଅନେକ କାହାଣୀ ମାଧ୍ୟମରେ ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ପରିବର୍ତ୍ତନର ପ୍ରଣାଳୀ କ'ଣ, ଉଦ୍ଧାରର ପ୍ରଣାଳୀ କ'ଣ, ସେଇଠି ସ୍ୱର୍ଗକୁ ଯିବାର ରାସ୍ତା କି ପ୍ରକାର, ଆଉ ସେଇଠି ଧାର୍ମିକ ହେବାର ରାସ୍ତା କେଉଁ ପ୍ରକାର। ଏ ପରମେଶ୍ୱର ଆମମାନଙ୍କୁ ଏକ୍ଜାକ୍ଟଲି ବାଇବଲ ଦ୍ୱାରା ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ସବୁବେଳେ ସେଠି ବାଇବଲରେ ଯେତେବେଳେ ଆମମାନେ ଦେଖିବା, ସେଠି ପରମେଶ୍ୱରଙ୍କର କାର୍ଯ୍ୟ ମଧ୍ୟ ଅଛି, ଆଉ ସେଇଠି ଶୈତାନର ମଧ୍ୟ କାର୍ଯ୍ୟ ଅଛି। ସେଥିପାଇଁ ଶୈତାନ ମଧ୍ୟ ସବୁବେଳେ ସେଇଠି କ'ଣ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଥାଏ, କେମିତି ଆମମାନଙ୍କୁ ସେଇଠି ଠକିକି। ସେଥିପାଇଁ ପରମେଶ୍ୱର ସବୁବେଳେ ସେଇଠି ଆମମାନଙ୍କୁ ବାକ୍ୟକୁ ଦେଇଥାନ୍ତି। ପରମେଶ୍ୱର ସବୁବେଳେ ସେଇଠି ବାକ୍ୟ ଦ୍ୱାରା କାର୍ଯ୍ୟ କରିଥାନ୍ତି, କିନ୍ତୁ ଶୈତାନ ସବୁବେଳେ ଆମମାନଙ୍କୁ ସେଇଠି ବାକ୍ୟର ବିପରୀତ ଚିନ୍ତାକୁ ଦେଇକି ଆମମାନଙ୍କୁ ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କ ଶକ୍ତି, ପରମେଶ୍ୱରଙ୍କ ରାସ୍ତା ଠାରୁ ଆମମାନଙ୍କୁ ଅଲଗା କରିକି ସେଇଠି ନିଜର ରାସ୍ତା, ନିଜର କାର୍ଯ୍ୟ, ନିଜର ବୁଝାମଣା, ନିଜର ସବୁ ବିଷୟ ଆଡ଼କୁ ଆମମାନଙ୍କୁ ବିଶ୍ୱାସ କରିବା ପାଇଁ ବନେଇଥାଏ। ସେଥିପାଇଁ ଅଧିକାଂଶ ସମୟରେ ଆମମାନେ ନିଜର ରାସ୍ତାରେ ଆମମାନେ ଯାଇକି ଆମମାନେ ସେଇଠି ପରମେଶ୍ୱରଙ୍କ ରାସ୍ତାକୁ ପରିତ୍ୟାଗ କରିଥାଉ। ଯେ ପ୍ରକାର ଆପଣମାନେ ଜାଣନ୍ତି, ସେଇଠି ମାଥିଉ 2 ପର୍ବରେ କେତେକ ପଣ୍ଡିତମାନେ ଅଛନ୍ତି। ଏ ପଣ୍ଡିତମାନେ ଯଦି ବି ଯୀଶୁଖ୍ରୀଷ୍ଟଙ୍କୁ ଭେଟିବା ପାଇଁ ଗଲେ, କିନ୍ତୁ ଏମାନେ କେଉଁ ରାସ୍ତାକୁ ଗଲେ? ସେଇଠି ସେମାନଙ୍କୁ ଯଦି ବି କଢ଼େଇକି ନେବା ପାଇଁ ସେଇଠି ତାରା ଥିଲା, କିନ୍ତୁ ଏମାନେ ତାରାକୁ ପରିତ୍ୟାଗ କରି ନିଜର ଜ୍ଞାନ, ନିଜର ବୁଝାମଣାକୁ ଯେତେବେଳେ ସେମାନେ ବିଶ୍ୱାସ କରୁଛନ୍ତି, ସେମାନେ ସେ ସମୟରେ ଯୀଶୁଙ୍କୁ ଭେଟିବା ପରିବର୍ତ୍ତେ ସେଇଠି ହେରୋଦକୁ ଭେଟୁଛନ୍ତି, ଯିଏକି ଯୀଶୁଙ୍କର ଶତ୍ରୁ। ଆଜି ମଧ୍ୟ ଅନେକ ସମୟରେ ଯେତେବେଳେ ଆମମାନେ ନିଜର ରାସ୍ତା, ନିଜର ବୁଝାମଣା ଆଉ ନିଜର ବୁଦ୍ଧିକୁ ଉପରେ ଯେତେବେଳେ ଆମେ ନିର୍ଭର କରୁଛୁ, କିମ୍ବା ନିଜର କାର୍ଯ୍ୟ, ନିଜର କ୍ରିୟାକର୍ମ ଉପରେ ଯେତେବେଳେ ଡିପେଣ୍ଡ କରୁଛୁ, ଏଇଟା ଆମମାନଙ୍କୁ ଏକ୍ଜାକ୍ଟଲି ଲୋକେସନ୍, ଏକ୍ଜାକ୍ଟଲି ଯେଉଁ ଜାଗାରେ ଆମମାନଙ୍କୁ ଅନୁଗ୍ରହ ପାଇବାର ଅଛି, ପରମେଶ୍ୱରଙ୍କୁ ଭେଟିବାର ଅଛି, ସେ ଜାଗାକୁ ପହଞ୍ଚାଇବା ପରିବର୍ତ୍ତେ ବିପରୀତ ଦିଗକୁ ଆମମାନଙ୍କୁ ନେଇଥାଏ। ସେଥିପାଇଁ ପରମେଶ୍ୱର ସବୁବେଳେ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଦୁଷ୍ଟ ଆପଣା ପଥ, ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ନିକଟକୁ ଫେରୁ, ତହିଁରେ ସେ ଦୟା ପାଇବ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯେତେବେଳେ ଆମମାନେ ଏ ସୃଷ୍ଟିର ବିବରଣୀକୁ ଦେଖୁଛୁ, ଏ ସୃଷ୍ଟିର ବିବରଣୀରେ, ଏ ସୃଷ୍ଟିରେ ଯେତେବେଳେ ଆମମାନେ ଦେଖିବା, ସେଇଠି ପୃଥିବୀ କେବେ ମଧ୍ୟ ନିଜେ ନିଜ ପାଇଁ କାର୍ଯ୍ୟ କରିନାହିଁ। ସେଥିପାଇଁ ସବୁବେଳେ ପୃଥିବୀ ପାଇଁ ଗୋଟେ ଗୋଟେ ଷ୍ଟେପ୍ ସେଇଠି ପରମେଶ୍ୱର କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆଦି ପୁସ୍ତକ 1 ପର୍ବଠୁ ଯେତେବେଳେ ଆମେ ଆଦି ପୁସ୍ତକ ମାନେ 1 ପର୍ବର ଲାଷ୍ଟ ପଦ ପର୍ଯ୍ୟନ୍ତ ଯେତେବେଳେ ଆମମାନେ ଦେଖୁଛୁ, ସେଇଠି ପୃଥିବୀର କୌଣସି କାର୍ଯ୍ୟ ନାହିଁ। ସେଇଠି ପୃଥିବୀ ଗୋଟେ ମଧ୍ୟ କାର୍ଯ୍ୟ ନିଜେ କରିନାହିଁ। କାହିଁକି? କାହିଁକିନା ପରମେଶ୍ୱର ପୃଥିବୀକୁ ଦେଖାଉଛନ୍ତି କି ପୃଥିବୀ ନିଜେ କିଛି ବି କରିପାରିବ ନାହିଁ, କିନ୍ତୁ ସବୁ ବିଷୟ କିଏ କାର୍ଯ୍ୟ କରୁଛନ୍ତି? ପରମେଶ୍ୱର ତା ପାଇଁ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ମଧ୍ୟ ଯେତେବେଳେ ଆମମାନେ ଦେଖୁଛୁ ଏ ଜାଗାରେ ମଧ୍ୟ ଦେଖନ୍ତୁ, ଏ ଜାଗାରେ ମଧ୍ୟ କ୍ଲିଅରଲି ପରମେଶ୍ୱର କହୁଛନ୍ତି କି ପୃଥିବୀ, ଏହି ସୃଷ୍ଟିକୁ ନେଇକି ପରମେଶ୍ୱର ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ଯଦି ବି ପୃଥିବୀ ସେଇଠି ନିର୍ଜନ ଶୂନ୍ୟ ଥିଲା, କିନ୍ତୁ ପୃଥିବୀ ନିଜ ପାଇଁ କେବେ ମଧ୍ୟ କୌଣସି କାର୍ଯ୍ୟ କରିନାହିଁ। ସେଥିପାଇଁ ଯେତେବେଳେ ଆମମାନେ ଦେଖୁଛୁ ଏ ଜାଗାରେ ପରମେଶ୍ୱର କ୍ଲିଅରଲି କହୁଛନ୍ତି କି ପରମେଶ୍ୱର ସେଇଠି ବୃଷ୍ଟି କରାଇ ନଥିଲେ। ଯଦି ବି ପୃଥିବୀ ସେଇଠି କୌଣସି ତୃଣ ମଧ୍ୟ ନଥିଲା, ଭୂମିରେ କୌଣସି ଶାକ ନଥିଲା, ଯେହେତୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ, ଆଉ କୃଷିକର୍ମ କରିବାକୁ ମନୁଷ୍ୟ ହିଁ ନଥିଲା। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ଦେଖୁଛୁ, ଯେତେବେଳେ ସେଇଠି କୌଣସି ତୃଣ ନାହିଁ, କୌଣସି ଶାକ ନାହିଁ, ତାହେଲେ ଏ ପୃଥିବୀ କୋଉ ପ୍ରକାର ଦେଖାଯାଉଥିବ? କେବଳ ସେଇଠି ମରୁଭୂମି ପରି, ସେଇଠି କୌଣସି ଗଛ ନାହିଁ, କୌଣସି ସେଇଠି କ'ଣ ଶାକ ବି ନାହିଁ, କେବଳ ଭୂମି କେବଳ ଦେଖାଯାଉଥିବ। ଦେନ୍ କେବଳ ଭୂମି ଯଦି ଆମେ ଦେଖିବା, କୋଉ ପ୍ରକାର ଯୁଆଡ଼େ ଅନେଇଲେ ମଧ୍ୟ ସେଇଠି ଖାଲି ଖାଲି ନା ନାହିଁ? ସେଥିପାଇଁ ଯଦି ବି ପୃଥିବୀ ସେଇଠି ସୃଷ୍ଟି ମାନେ ପରମେଶ୍ୱର ସୃଷ୍ଟି କଲେ, କିନ୍ତୁ ଏ ପୃଥିବୀ ପାଇଁ ସେଥିପାଇଁ କ'ଣ ଦରକାର? ସେଇଠି ବୃଷ୍ଟି ଦରକାର। ବୃଷ୍ଟି ଯେତେବେଳେ ହେବ, ସେଇଠି କ'ଣ ଅଟୋମେଟିକାଲି ସେଇଠି ମଞ୍ଜି ଠାରୁ ଗଜା ହେବ, ଗଜା ହେଇକି ଏ ପୃଥିବୀରେ ବଢ଼ିବା ପାଇଁ ଆରମ୍ଭ କରିବ। ଯେତେବେଳେ ବୃଷ୍ଟି ହେବ ନାହିଁ, ତାହେଲେ ସେଇଠି କୌଣସି ଗଛ ମଧ୍ୟ ବାହାରି ପାରିବ ନାହିଁ। କାହିଁକି ପରମେଶ୍ୱର ଆମମାନଙ୍କ ଜୀବନରେ ଏ ପୃଥିବୀର ଉଦାହରଣକୁ ନେଇକି ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି? ଖାଲି ସେତିକି ନାହିଁ, ଆଉ କୃଷିକର୍ମ କରିବା ପାଇଁ ମଧ୍ୟ ସେଠି ମନୁଷ୍ୟ ନଥିଲା ବୋଲି ଲେଖା ହେଇଛି। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ଦେଖିବା, ତାର ଅର୍ଥ ପରମେଶ୍ୱର ଆମମାନଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛନ୍ତି, ପୃଥିବୀର ପରିବର୍ତ୍ତନ ପୃଥିବୀ ହାତରେ ଅଛି ନା ପୃଥିବୀର ପରିବର୍ତ୍ତନ ସେଠି ପରମେଶ୍ୱରଙ୍କ ହାତରେ ଅଛି? ପୃଥିବୀର ପରିବର୍ତ୍ତନ ନିଜେ ପୃଥିବୀ ଯେତେ ବି ଚେଷ୍ଟା କରିବ, ନିଜେ ଚେଷ୍ଟା କରିକି ହେଇପାରିବ ନା ହେଇପାରିବ ନାହିଁ? ପୃଥିବୀର ପରିବର୍ତ୍ତନ ସେଇଟା ନିଜ ହାତରେ ନାହିଁ। ପୃଥିବୀର ପରିବର୍ତ୍ତନ ସେଇଠି ପରମେଶ୍ୱରଙ୍କ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ପରମେଶ୍ୱର ଯଦି ସେଇଠି ବୃଷ୍ଟି କରାଇବେ ନାହିଁ, ତାହେଲେ ଯଦି ବି ଭୂମି ହେଲା, କିନ୍ତୁ ସେଇଠି କ'ଣ କୌଣସି ତୃଣ କିମ୍ବା ଶାକ ବାହାରି ପାରିବ ନାହିଁ। ଆଉ ଯଦି ସେଇଠି କୃଷକ ବି ନାହାନ୍ତି କୃଷିକର୍ମ କରିବା ପାଇଁ, ତାହେଲେ ମଧ୍ୟ ସେଇଟା ସମସ୍ୟା। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ଆମମାନଙ୍କର ଜୀବନ ଯଦି ବି ଆମ୍ଭେମାନେ ପୃଥିବୀରେ ଜନ୍ମ ହେଇଛୁ ସତ, କିନ୍ତୁ ଏଇଟା ବି ଆମେ ନିଜେ ଚାହିଁଲୁ ସେଥିପାଇଁ ଜନ୍ମ ହେଲୁ ସେମିତି ନାହିଁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ପଠେଇଲେ। ପରମେଶ୍ୱର ଯଦି ଆମମାନଙ୍କୁ ପଠେଇଲେ, ତାହେଲେ ମଧ୍ୟ ଯିଏ ପଠେଇଛନ୍ତି ତାର କାମ ଏବେ କ'ଣ? ଆମମାନଙ୍କୁ ବଢ଼େଇବାଟା। ଯେଉଁ ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲେ, ସେ ପୃଥିବୀରେ ତୃଣ କେମିତି ହେବ, ଶାକ କେମିତି ହେବ, କେମିତି ସେଇଠି କୃଷକ ରହିବ, ପ୍ରତ୍ୟେକ ବିଷୟ ପାଇଁ କିଏ ଚିନ୍ତା କରୁଛନ୍ତି? ପୃଥିବୀ ଚିନ୍ତା କରୁଛି ନା ଯିଏ ପୃଥିବୀକୁ ସୃଷ୍ଟି କରିଛନ୍ତି ସେ ପରମେଶ୍ୱର ଚିନ୍ତା କରୁଛନ୍ତି? କିନ୍ତୁ ଆଜି ଆମମାନଙ୍କ ପାଇଁ ଯଦି ଆମମାନେ ଦେଖିବା, ଆମମାନଙ୍କ ପାଇଁ ମଧ୍ୟ ଅଧିକ କିଏ ବ୍ୟସ୍ତ ଅଛନ୍ତି? ଆମ୍ଭେମାନେ ଅଧିକ ବ୍ୟସ୍ତ ଅଛୁ ନା ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କଲେ ସେ ପରମେଶ୍ୱର ଅଧିକ ଆମମାନଙ୍କ ପାଇଁ ବ୍ୟସ୍ତ ଅଛନ୍ତି? ସେହି ପରମେଶ୍ୱର ଆମମାନଙ୍କ ପାଇଁ ବେଶୀ ବ୍ୟସ୍ତ ଅଛନ୍ତି। କିନ୍ତୁ ଶୈତାନ ଆମମାନଙ୍କର ଆଖିକୁ ଚେଞ୍ଜ କରିଦେଇକି କ'ଣ ନାଇଁ, ମୋତେ ନିଜ ପାଇଁ ତ ନିଜେ କିଛି କରିବା ଦରକାର ନା। ସେଥିପାଇଁ ଆଜି ଅନେକ ଲୋକମାନେ ସେଇଠି ଚେଷ୍ଟା କରୁଛନ୍ତି, ସେଇଠି ମାନେ ହଁ ମୋତେ କିଛି ତ କରିବାକୁ ପଡ଼ିବ ବୋଲିକି ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ବାଇବେଲକୁ ଯଦି ଆମମାନେ ଦେଖିବା, ପୃଥିବୀ ନିଜର ପରିବର୍ତ୍ତନ ପାଇଁ କୌଣସି ଚେଷ୍ଟା କରିନାହିଁ। ସେଇଠି ସମସ୍ତ ବିଷୟ କାହା ଉପରେ ଥିଲା? ପରମେଶ୍ୱର ସେଇଠି ସମସ୍ତ କାର୍ଯ୍ୟ କଲେ। ସେଥିପାଇଁ ଭାଇ ଭଉଣୀମାନେ, ଆଜି ଯଦି ବି ଆମମାନେ ଅନେକ ସମୟରେ ଶୈତାନର ଠକାମି ଦ୍ୱାରା ପଡ଼ିକି ଆମମାନେ ଚେଷ୍ଟା କରୁଛୁ, ଏଇଟା ଚେଷ୍ଟା ଦ୍ୱାରା ମଧ୍ୟ କ'ଣ ଆମମାନେ ପରିବର୍ତ୍ତନ ହେଇପାରିବା କି? ଆମର ଚେଷ୍ଟା ଆମମାନଙ୍କୁ ପରିବର୍ତ୍ତନ କରିପାରିବ କି? କେବେ ବି ନାହିଁ। ସେଥିପାଇଁ ଏ ପୃଥିବୀକୁ ଯେତେବେଳେ ଆମମାନେ ଦେଖୁଛୁ, ପୃଥିବୀ ସେ ଜାଗାରେ କୌଣସି କ୍ରିୟାକର୍ମ କରିନାହିଁ। ସମସ୍ତ ବିଷୟ କିଏ କାର୍ଯ୍ୟ କଲେ?
ପରମେଶ୍ୱର କାର୍ଯ୍ୟ କଲେ। ଯେତେବେଳେ ପରମେଶ୍ୱର କାର୍ଯ୍ୟ କରୁଛନ୍ତି, ସମସ୍ତ ବିଷୟ ପରିବର୍ତ୍ତନ ହେଉଛି। ସେହି ପ୍ରକାର ଆମମାନେ ମଧ୍ୟ ପାପ ଅପରାଧକୁ ନେଇକି ଜନ୍ମ ହେଇଥିଲୁ, ଆଉ ଏ ପାପ ପାଇଁ ବୋଲି ଆମମାନେ ନରକକୁ ଯାଉଥିଲୁ। ତାହେଲେ ଆମମାନେ ଅଧିକାଂଶ ସମୟରେ କେମିତି ପରିବର୍ତ୍ତନ ହେବା, କେମିତି ଆମମାନେ ସ୍ୱର୍ଗକୁ ଯିବା? କାହିଁକିନା ବାଇବଲ କ୍ଲିୟର ଲେଖା ହେଇଛି, ପାପର ବେତନ ମୃତ୍ୟୁ। ଯଦି ଜଣେ ଲୋକଙ୍କ ପାଖରେ ପାପ ଅଛି, ତାହେଲେ ସେ ନରକକୁ ହିଁ ଯିବ। ଯଦି ଆମମାନେ ଏ ପାପକୁ କେମିତି ଆମେ ପରିବର୍ତ୍ତନ କରିବା? ସେଥିପାଇଁ ଅଧିକାଂଶ ଲୋକମାନେ ସେଇଟା ଚେଷ୍ଟା କରିଥାନ୍ତି ପାପକୁ ସମାଧାନ କରିବା ପାଇଁ, ନିଜେ ଚେଷ୍ଟା କରିଥାନ୍ତି ନିଜେ କ୍ରିୟାକର୍ମ କରିକି, କିନ୍ତୁ କେବେ ମଧ୍ୟ ସମାଧାନ ହେଇପାରୁନାହିଁ। କାହିଁକି? ତାର ଅର୍ଥ ପରମେଶ୍ୱର ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ମୋର ଚେଷ୍ଟା ଦ୍ୱାରା, ଆମମାନଙ୍କର କ୍ରିୟାକର୍ମର ଦ୍ୱାରା ଆମମାନେ କେବେ ବି ନିଜକୁ ପରିବର୍ତ୍ତନ କରିପାରିବା ନାହିଁ। ତାହେଲେ କି ପ୍ରକାର ଆମମାନେ ପରିବର୍ତ୍ତନ ହେବା? ତାହେଲେ ଯଦି ଆମମାନେ ପରିବର୍ତ୍ତନ ହେବା ନାହିଁ, ତାହେଲେ କି ପ୍ରକାର ଆମେ ସ୍ୱର୍ଗରେ ପ୍ରବେଶ କରିପାରିବା? ଚାଲନ୍ତୁ ଆଜି ଆମମାନେ ଗୋଟେ ଗୋଟେ ବାକ୍ୟକୁ ଦେଖିବା। ସେଥିପାଇଁ ଆମେ ଟିକେ ବାକ୍ୟକୁ ଖୋଲିବା, ରୋମୀୟ ପୁସ୍ତକ ଟିକେ ଖୋଲିବା। ରୋମୀୟ ପୁସ୍ତକ 5 ପର୍ବର 6 ପଦରୁ ମୁଁ ତଳକୁ ପଢ଼ୁଛି। କାରଣ ଯେତେବେଳେ ଆମମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ। ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ? କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ସେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ଦେଖିବା, ପ୍ରାୟତଃ ସେଇଠି ଭଲ ଲୋକକୁ କିଏ ମଧ୍ୟ ହେଲ୍ପ କରନ୍ତି ନାହିଁ। ହେଲ୍ପ କେଉଁ ଲୋକକୁ କରିପାରିବେ? ଯେମିତି ରୋଗୀକୁ ହିଁ ସେଇଠି ଡାକ୍ତରର ଆବଶ୍ୟକତା ଅଛି, ସେମିତି ପାପୀକୁ ହିଁ ସେଇଠି କାହାର ଆବଶ୍ୟକତା? ଉଦ୍ଧାରକର୍ତ୍ତାର ଆବଶ୍ୟକତା। ଯଦି ବି ସେଇଠି ଭଲ ଲୋକକୁ ଯଦି ଆପଣମାନେ ଡାକ୍ତରଖାନା ନେଇକି ଯିବେ, ଭଲ ଲୋକ ରହିପାରିବ ନା ରହିପାରିବ ନାହିଁ? ନାହିଁ। ସେଥିପାଇଁ ଡାକ୍ତର କାହାକୁ ଦରକାର? ରୋଗୀକୁ ଦରକାର। ସେହିପରି ଖ୍ରୀଷ୍ଟଙ୍କୁ କାହାକୁ ଦରକାର? ଯେଉଁ ଲୋକ ହୃଦୟରେ ରିଏଲି ପାପୀ, ସେ ଲୋକକୁ। ସେଥିପାଇଁ ଯେତେବେଳେ ଆମମାନେ ଯଦି ଚେଷ୍ଟା କରୁଛୁ, ତାର ଅର୍ଥ ଆମମାନଙ୍କୁ ଡାକ୍ତର ଦରକାର ନା ଡାକ୍ତର ଦରକାର ନାହିଁ? ନାହିଁ। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ଦେଖିବା, ବାଇବଲ ଆମମାନଙ୍କୁ ରୋମୀୟ ପୁସ୍ତକ କ୍ଲିୟରଲି ଆମମାନଙ୍କୁ କ'ଣ କହୁଛି? ବାଇବଲକୁ ଯେତେବେଳେ ଆମମାନେ ଦେଖୁଛୁ, ବାଇବଲ ଆମମାନଙ୍କୁ ପ୍ରମାଣ ଦେଉଛି କି ଯେତେବେଳେ ଆମମାନେ ନିରୁପାୟ ଥିଲୁ, ସେହି ସମୟରେ ଉପଯୁକ୍ତ ସମୟରେ କିଏ ଆସିଲେ? ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। କିଏ? କାହିଁକି ମୃତ୍ୟୁଭୋଗ କଲେ? କାହିଁକିନା ପାପର ବେତନ ହେଉଛି ମୃତ୍ୟୁ। ସେଥିପାଇଁ ମୁଁ ସେ ପାପ ପାଇଁ ମରିବାର ଥିଲା, କିନ୍ତୁ ମୋର ସେହି ପାପ ପାଇଁ ମୋ ନିମନ୍ତେ କିଏ ସେଇଠି ମୃତ୍ୟୁଭୋଗ କରୁଛନ୍ତି? ଯୀଶୁଖ୍ରୀଷ୍ଟ। ସେଥିପାଇଁ ବାଇବଲକୁ ଯେତେବେଳେ ଆମେ ଦେଖିବା, ଏଠି 9 ପଦରେ ଲେଖା ହେଇଛି, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ଦେଖୁଛୁ, ବାଇବଲ କ୍ଲିୟରଲି ଆମମାନଙ୍କୁ ପ୍ରମାଣ କରୁଛି ଏବେ ଆମମାନେ ରକ୍ଷା ପାଇବା ନା ରକ୍ଷା ପାଇବା ନାହିଁ। କାହିଁକି ଯଦି ଆମମାନେ କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କେ ପଠେଇଲେ? ଆମମାନଙ୍କୁ ରକ୍ଷା କରିବା ପାଇଁ। କାହିଁକି ଜାଣିଛନ୍ତି? ବାଇବଲକୁ ଯଦି ଆମମାନେ ଦେଖିବା, ସେଠି ଯିଶାଇୟ ପୁସ୍ତକରେ ଗୋଟେ ବାକ୍ୟ ଲେଖା ହେଇଛି, ଯିଶାଇୟ 43ର 25 ପଦ, ଆମ୍ଭେ ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ ଓ ତୁମ୍ଭର ପାପ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। କାହିଁକି ପରମେଶ୍ୱର ଏଇଠି ଆମମାନଙ୍କର ପାପ ସ୍ମରଣ କରିବେ ନାହିଁ? କାହିଁକିନା କେବଳ ତାଙ୍କ ନିମନ୍ତେ। ସେଥିପାଇଁ ପୃଥିବୀକୁ କାହିଁକି ପରମେଶ୍ୱର ସେଇଠି ସମସ୍ତ ବୃଷ୍ଟି କରାଉଛନ୍ତି? କାହିଁକି ପୃଥିବୀକୁ ସେଇଠି କୃଷକ ଦେଉଛନ୍ତି? ଯଦି ପୃଥିବୀ ସେଇ ପ୍ରକାର ଏକା ଥାନ୍ତା, ସେଇଠି କୌଣସି ତୃଣ ନଥାନ୍ତା, କୌଣସି ଶାକ ନଥାନ୍ତା, କୌଣସି ଗଛ ମଧ୍ୟ ନଥାନ୍ତା, କେମିତି ସୁନ୍ଦର ଦେଖାଯାଇଥାନ୍ତା କି? କେବେ ବି ନାହିଁ। ସେଥିପାଇଁ ପୃଥିବୀକୁ ଯେଉଁ ପରମେଶ୍ୱର ସୃଷ୍ଟି କଲେ, ସେ ପରମେଶ୍ୱର ପୃଥିବୀ ପାଇଁ ଚିନ୍ତା କରୁଛନ୍ତି, ପୃଥିବୀ କି ପ୍ରକାର ସୁନ୍ଦର ଦେଖାଯିବ। ଆଜି ମଧ୍ୟ ଆମମାନଙ୍କୁ କିଏ ସୃଷ୍ଟି କଲେ? ଆମମାନଙ୍କୁ ମଧ୍ୟ ପରମେଶ୍ୱର ସୃଷ୍ଟି କଲେ। ଦେନ୍ ଆମମାନଙ୍କ ପାଇଁ କିଏ ଚିନ୍ତା କରୁଛନ୍ତି? ହଁ, ଏଇଟା ସତ, ଆଦମ ଦ୍ୱାରା ଆମମାନେ ପାପ ଅପରାଧରେ ପଡ଼ିଯାଇଅଛୁ। ତାହେଲେ ସେ ପାପରୁ ଆମମାନେ ବଞ୍ଚିବା ପାଇଁ କିଏ ସେ ବିଷୟକୁ ନେଇକି ଚିନ୍ତା କରୁଛନ୍ତି? ଆମ୍ଭେମାନେ ଚିନ୍ତା କରୁଛୁ ନା ପରମେଶ୍ୱର ଚିନ୍ତା କରୁଛନ୍ତି? ବାଇବଲ କହୁଛି କି ଆମମାନେ ନିରୁପାୟ ଥିଲୁ, ଆମମାନଙ୍କ ପାଖରେ କୌଣସି ରାସ୍ତା ନଥିଲା। ସେହି ସମୟରେ କିଏ କାର୍ଯ୍ୟ କରିବା ପାଇଁ ଆରମ୍ଭ କଲେ? ପରମେଶ୍ୱର କାର୍ଯ୍ୟ କରିବା ପାଇଁ ଆରମ୍ଭ କଲେ। ପୃଥିବୀ ଯେତେବେଳେ ନିର୍ଜନ ଓ ଶୂନ୍ୟ ଥିଲା, ସେହି ସମୟରେ କିଏ କାର୍ଯ୍ୟ କରିବା ପାଇଁ ଆରମ୍ଭ କଲେ? ପରମେଶ୍ୱର କାର୍ଯ୍ୟ କରିବା ପାଇଁ ଆରମ୍ଭ କଲେ। କିନ୍ତୁ ଆଜି ଅନେକ ସମୟରେ ଆମମାନଙ୍କ ପାଖକୁ କୁପ୍ରକାର ଶୈତାନ ଚିନ୍ତା ଦେଇଥାଏ, ହଁ, ଆଦି ପୁସ୍ତକ 3 ପର୍ବରେ ଆଦମ ଠାରୁ ଜନ୍ମ ହେଇଛୁ, ସେଥିପାଇଁ ଏବେ ତୋତେ ଚେଷ୍ଟା କରିବା ଦରକାର, ସେଥିପାଇଁ ତୋତେ ଏବେ ପାପ ସ୍ୱୀକାର କରିବା ଦରକାର, କ୍ରିୟାକର୍ମ କରିବା ଦରକାର। କ'ଣ ଭାଇ ଭଉଣୀମାନେ, ମୋର ଚେଷ୍ଟା ଦ୍ୱାରା ଯଦି ଏଇଟା ହେଇପାରିଥାନ୍ତା, ତାହେଲେ ଯୀଶୁ କାର୍ଯ୍ୟ କରିବା ଦରକାର ଥିଲା କି? ତାହେଲେ ଯୀଶୁ ଖ୍ରୀଷ୍ଟ ଆସିକି କ୍ରୁଶରେ କ୍ରୁଶାର୍ପିତ ହେବା ଦରକାର ଥିଲା କି? କେବେ ବି ନାହିଁ। ପୃଥିବୀ ଯଦି ନିଜେ ନିଜେ ପରିବର୍ତ୍ତନ ହେଇପାରିଥାନ୍ତା, ତାହେଲେ ସେଇଟା ଈଶ୍ୱର କାର୍ଯ୍ୟ କରିବା ଦରକାର ଥିଲା କି? କେବେ ବି ନାହିଁ। ପୃଥିବୀ କେବେ ମଧ୍ୟ ନିଜେ ସେଇଟା କ'ଣ ଆଲୋକିତ ହେଇପାରିଲା ନାହିଁ, କେବେ ମଧ୍ୟ ନିଜେ ନିଜେ ଚେଞ୍ଜ ହେଇପାରିଲା ନାହିଁ। ସେଥିପାଇଁ ପରମେଶ୍ୱର ସେ ଜାଗାରେ ନିଜେ କାର୍ଯ୍ୟ କଲେ। କାହିଁକି? ଯଦି ପରମେଶ୍ୱର କାର୍ଯ୍ୟ କରିବେ ନାହିଁ, ତାହେଲେ ପୃଥିବୀ କେବେ ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ। ସେହି ପ୍ରକାର ଆମମାନେ ମଧ୍ୟ ପାପ ଅପରାଧକୁ ନେଇକି ଜନ୍ମ ହେଇସାରିଥିଲୁ। ସେଥିପାଇଁ ଆମମାନେ ନିଜେ କେବେ ମଧ୍ୟ ଏ ଚେଷ୍ଟା ଦ୍ୱାରା କେବେ ମଧ୍ୟ ହେଇପାରିବା ନାହିଁ, ଯେ ନିଜର କ୍ରିୟାକର୍ମ ଦ୍ୱାରା କେବେ ମଧ୍ୟ ଧାର୍ମିକ ହେଇପାରିଲୁ ନାହିଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସେ ଜାଗାରେ ଆସିଲେ ଆଉ ଆମମାନେ ନିରୁପାୟ ଥିଲୁ, ଆମ୍ଭେମାନେ ନିରୁପାୟ ଥିଲୁ। ସେହି ସମୟରେ ଯୀଶୁ ଖ୍ରୀଷ୍ଟ ଆସିକି ସେଇଠି କ'ଣ କଲେ? ସମସ୍ତ କାର୍ଯ୍ୟ ଯୀଶୁ ଖ୍ରୀଷ୍ଟ ନିଜେ କଲେ। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ଦେଖୁଛୁ, ବାଇବଲରେ କ୍ଲିୟରଲି ଯୀଶୁ ଖ୍ରୀଷ୍ଟ କହୁଛନ୍ତି କି ତୁମ୍ଭର ଇଚ୍ଛା ସଫଳ କରିବାକୁ ମୁଁ ଆସିଅଛି। ସେଥିପାଇଁ ତାହାଙ୍କ ଇଚ୍ଛା ସଫଳ କରିବା ପାଇଁ କିଏ ଆସିଲେ? କିଏ ଆସିଲେ? ବାଇବଲରେ କହୁଛନ୍ତି। ସେଥିପାଇଁ ମାଥିଉ ଟିକେ ଖୋଲିବା। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ମାଥିଉ ପୁସ୍ତକ 11:28 ପଦ ଦେଖିବା, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତାହେଲେ କାହିଁକି ପରମେଶ୍ୱର ଏ ଜାଗାରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ମୁଁ ତୁମମାନଙ୍କୁ ବିଶ୍ରାମ ଦେବି? ସେଥିପାଇଁ ମୋତେ ବିଶ୍ରାମ ପାଇବା ପାଇଁ ମୋତେ ଚେଷ୍ଟା କରିବା ଦରକାର ନା ମୋତେ ଖାଲି ପ୍ରଭୁଙ୍କ ନିକଟକୁ ଫେରିଗଲେ ହେଲା? କିନ୍ତୁ ଆଜି ଅନେକ ଲୋକମାନେ ସେଇଠି ଶୈତାନ ଦ୍ୱାରା ଠକା ଯାଇକି ନିଜେ ଚେଷ୍ଟା କରୁଛନ୍ତି। ସେଥିପାଇଁ ଲୋକମାନଙ୍କ ହୃଦୟରେ ଯଦି ବି ସେଇଠି ଅନେକ ଦିନ ଧରିକି ଆମମାନେ ପ୍ରଭୁଙ୍କ ପାଖକୁ ଯାଉଛୁ, ବାଇବଲ ବାକ୍ୟ ଶୁଣୁଛୁ, ସେଇଠି ପ୍ରାର୍ଥନା ବି କରୁଛୁ, ସେଇଠି କାନ୍ଦି କାନ୍ଦି ପ୍ରେୟର ବି କରୁଛୁ, ସବୁ ବିଷୟ ଗୁଡ଼ାକ କରୁଛୁ, ହେଲେ ମଧ୍ୟ ଆମର ହୃଦୟ ବିଶ୍ରାମ ଅଛି କି? ଯଦି ବିଶ୍ରାମ ନାହିଁ, ତାହେଲେ ସେ ରାସ୍ତା କ'ଣ ପରମେଶ୍ୱରଙ୍କର କି? ଯଦି ବିଶ୍ରାମ ଆଜି ପର୍ଯ୍ୟନ୍ତ ଆମମାନେ ପାଇନୁ, ତାର ଅର୍ଥ ଆମେମାନେ ଯୀଶୁଙ୍କୁ ଭେଟିଛୁ ନା ଭେଟିନୁ? ଭେଟିନୁ। କିନ୍ତୁ ବାଇବଲରେ ଆମେ ଯଦି ଆମମାନେ ଦେଖିବା, ଯିଶାଇୟ ପୁସ୍ତକ 44ର 22 ପଦ, ଆମ୍ଭେ ତୁମର ଅଧର୍ମ ସବୁ ନିବିଡ଼ କୁହୁଡ଼ିର ନ୍ୟାୟ ଓ ତୁମ୍ଭର ପାପ ସବୁ ମେଘ ପରି ମାର୍ଜନା କରିଅଛୁ। ଆମ୍ଭ ନିକଟକୁ ଫେରିଆସ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ। ସେଥିପାଇଁ ବାଇବଲ କ୍ଲିୟରଲି ଆମମାନଙ୍କୁ କହୁଛି, ଆମମାନେ ମୁକ୍ତ କରିବା ବୋଲି କହୁଛନ୍ତି ନା ମୁକ୍ତ କରିଅଛୁ ବୋଲି କହୁଛନ୍ତି? ମୁକ୍ତ କରିଅଛୁ, ଆମ୍ଭ ନିକଟକୁ ଫେରିଆସ। ତାର ଅର୍ଥ ପରମେଶ୍ୱରଙ୍କ ସାଇଡ଼ରେ ସେଇଠି ପରମେଶ୍ୱର ଆମମାନଙ୍କୁ ବିଶ୍ରାମ ଦେଇଛନ୍ତି ନା ଦେଇନାହାନ୍ତି? ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ବିଶ୍ରାମ ଦେଇକି କହୁଛନ୍ତି ନା ନ ଦେଇକି କହୁଛନ୍ତି? ଦେଇକି କହୁଛନ୍ତି। କିନ୍ତୁ ଆଜି ଆମମାନଙ୍କ ହୃଦୟରେ ଆମମାନେ କ'ଣ ବିଶ୍ୱାସ କରୁଛୁ? ସେଥିପାଇଁ ଅଧିକାଂଶ ସମୟରେ ଶୈତାନ ଆମମାନଙ୍କ ହୃଦୟରେ ବାକ୍ୟକୁ ଅବିଶ୍ୱାସ କରିକି ଆମମାନଙ୍କୁ ନିଜେ ଚେଷ୍ଟା କରିବା ପାଇଁ ବନାଉଛି। ଆମେ ସେତେବେଳକୁ ନିଜେ ଚେଷ୍ଟା କରୁଛୁ, ନିଜେ ପରିଶ୍ରମ କରୁଛୁ, ନିଜେ ସମସ୍ତ ବିଷୟ କରୁଛୁ, ସେଥିପାଇଁ ଆମମାନେ ହାଲିଆ। କିନ୍ତୁ ଯୀଶୁଙ୍କ ପାଖକୁ ଗଲେ ହାଲିଆ ନା ସେଇଟା ସହଜ? କିନ୍ତୁ ଆଜି ଯେତେବେଳେ ଆମମାନେ ଦେଖିଲୁ, ସେଇଠି ପୃଥିବୀ ପାଇଁ ସେଇଠି କ'ଣ ଆବଶ୍ୟକ ଥିଲା? ବୃଷ୍ଟି। କିଏ କରାଇଲେ ବୃଷ୍ଟି? ପରମେଶ୍ୱର କରାଇଲେ। କୃଷକ କୃଷି କାର୍ଯ୍ୟ କରିବା ନିମନ୍ତେ କିଏ ଦେଲେ? ପରମେଶ୍ୱର କଲେ। ସେଥିପାଇଁ ପୃଥିବୀ ତାର ପରିବର୍ତ୍ତନ ପାଇଁ କୌଣସି ବିଷୟ କାର୍ଯ୍ୟ କରିନାହିଁ। ସେହି ପ୍ରକାର ଆମମାନେ ମଧ୍ୟ ଆମମାନଙ୍କର ଧାର୍ମିକତା, ଆମମାନଙ୍କର ପବିତ୍ରତା, ଆମେ ଯେପରି ସ୍ୱର୍ଗକୁ ଯିବା, ଆମମାନଙ୍କର ପାପ କ୍ଷମା ନିମନ୍ତେ ମଧ୍ୟ ଆମମାନଙ୍କର କୌଣସି କାର୍ଯ୍ୟ ଦରକାର ନାହିଁ। ସେଇଟା ଯୀଶୁ ଯଥେଷ୍ଟ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିଛନ୍ତି, ସେତିକି କେବଳ ଆମମାନଙ୍କୁ ଗ୍ରହଣ କଲେ ହେଲା। ସେଥିପାଇଁ କରିକି ଆମମାନଙ୍କୁ ଡାକୁଛନ୍ତି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମ୍ଭ ନିକଟକୁ ଫେରି ଆସ, କାରଣ ଆମ୍ଭେ ତୁମମାନଙ୍କୁ ମୁକ୍ତ କରିଅଛୁ। ସେଥିପାଇଁ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ସେଥିପାଇଁ ଆପଣମାନେ ନିଜେ ନିଜର ବିବେକ ଦ୍ୱାରା କିମ୍ବା ନିଜର ବୁଝାମଣାକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, ଆପଣମାନେ ବାକ୍ୟକୁ ବିଶ୍ୱାସ କରନ୍ତୁ। ବାକ୍ୟ ହେଉଛି ସତ୍ୟ। ସେଥିପାଇଁ ଏ ବାକ୍ୟ ଯେତେବେଳେ ଆମମାନେ ଦେଖୁଛୁ, ବାକ୍ୟ ଆମମାନଙ୍କୁ ପ୍ରମାଣ ଦେଉଛି, ଆମମାନଙ୍କୁ ଅଲରେଡ଼ି ପରମେଶ୍ୱର ସେଇଠି ମୁକ୍ତ କରିଛନ୍ତି ନା କରିବେ? ମୁକ୍ତ କରିଛନ୍ତି ବୋଲି ଲେଖା ହେଇଛି ନା କରିବେ ବୋଲି ଲେଖା ହେଇଛି? କରିଅଛନ୍ତି ନା ନାହିଁ? ସେଥିପାଇଁ ବାଇବଲରେ ଆଉ ଗୋଟେ ବାକ୍ୟ ଯଦି ଆମମାନେ ଦେଖିବା, ରୋମୀୟ ପୁସ୍ତକ 5 ପର୍ବର 19 ପଦ ପଢ଼ିବା। କାରଣ ଯେପରି ଜଣକର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ, ସେହିପରି ମଧ୍ୟ ଜଣକର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେବେ। ସେଥିପାଇଁ ଏଇଟା ଅଲରେଡ଼ି ଆରମ୍ଭରୁ ପରମେଶ୍ୱର ପ୍ଲାନିଂ କରିଥିଲେ। ଆମମାନେ ଆଦମ ଦ୍ୱାରା ପାପୀ ହେଲୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ପାପୀ ନା ଆମମାନେ ଧାର୍ମିକ ଗଣିତ ହୋଇଅଛୁ? ଆମମାନେ ଧାର୍ମିକ ଗଣିତ ହୋଇଅଛୁ। ଏଇଟା ପରମେଶ୍ୱରଙ୍କର ଯୋଜନା ଆଗରୁ ଥିଲା। କିନ୍ତୁ ଆଜି ଶୈତାନ ଆମମାନଙ୍କୁ କ'ଣ ଠକୁଛି? ନାଇଁ, ଆମମାନେ ପାପ କରିଅଛୁ, ସେଥିପାଇଁ ଆମମାନଙ୍କ ପାପ ପାଇଁ ଆମେ ନିଜେ ଚେଷ୍ଟା କରିବା ଦରକାର ବୋଲି ଆମମାନଙ୍କୁ ଠକୁଛି। କିନ୍ତୁ ବାଇବଲ କହୁଛି, ଆମ୍ଭ ନିକଟକୁ ଫେରି ଆସ, କାରଣ ଆମ୍ଭେ ତୁମମାନଙ୍କୁ ମୁକ୍ତ କରିଛୁ ନା ମୁକ୍ତ କରିବା, ମୁକ୍ତ କରିଅଛୁ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ନା ଦେବେ ନାହିଁ? ଦେଇଛନ୍ତି ନା ନାହିଁ? 2020 ବର୍ଷ ପୂର୍ବରୁ ଯୀଶୁ କ୍ରୁଶରେ ବିଶ୍ରାମ ଦେଇ ସାରିଛନ୍ତି। ସେଥିପାଇଁ ଯୀଶୁ ଲାଷ୍ଟ ୱାର୍ଡ଼ କହିଲେ, ସମାପ୍ତ ହେଲା। ସେଥିପାଇଁ ଆଦି ପୁସ୍ତକ ଯେତେବେଳେ ଆମମାନେ ଆଦି ପୁସ୍ତକ 2 ପର୍ବର ଯେତେବେଳେ ଆମେ ବାକ୍ୟକୁ ପଢ଼ୁଛୁ, ସେଇଠି ପରମେଶ୍ୱର ମଧ୍ୟ ବିଶ୍ରାମ କରିଛନ୍ତି ନା କରିନାହାନ୍ତି? ସମସ୍ତ କାର୍ଯ୍ୟ ସାଧନ କଲା ପରେ ସେଇଠି ପରମେଶ୍ୱର କାର୍ଯ୍ୟ ସମାପ୍ତ କରିଛନ୍ତି, କଲା ପରେ ସେଇଠି ବିଶ୍ରାମ କରିଛନ୍ତି ନା କରିନାହାନ୍ତି? ବାଇବଲରେ କ୍ଲିୟରଲି ଲେଖା ହେଇଛି, 2 ପର୍ବର 1 ପଦ ଯଦି ଆପଣମାନେ ପଢ଼ିବେ, ସେ ଜାଗାରେ ଲେଖା ହେଇଛି, ଏହି ରୂପେ ଆକାଶମଣ୍ଡଳ ଓ ପୃଥିବୀର ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ତାପରେ 2 ପଦରେ ପରମେଶ୍ୱର ସେଇଠି ବିଶ୍ରାମ କଲେ। କାହିଁକି ପରମେଶ୍ୱର ସେଇଠି ବିଶ୍ରାମ କରୁଛନ୍ତି? କାର୍ଯ୍ୟ ସମାପ୍ତ କଲା ପରେ ବିଶ୍ରାମ କରୁଛନ୍ତି ନା ନ କରିକି କରୁଛନ୍ତି? କଲା ପରେ ହିଁ ବିଶ୍ରାମ କରୁଛନ୍ତି। ତାହେଲେ ଯୀଶୁଖ୍ରୀଷ୍ଟ କାହିଁକି କହୁଛନ୍ତି ମୁଁ ତୁମମାନଙ୍କୁ ବିଶ୍ରାମ ଦେବି? ବିଶ୍ରାମ ଦେଇକି କହୁଛନ୍ତି ନା ନ ଦେଇକି? ଦେଇକି କହୁଛନ୍ତି। କିନ୍ତୁ ଶୈତାନ ଆମମାନଙ୍କୁ ଠକୁଛି, ଆମମାନେ ନିଜେ ଚେଷ୍ଟା କରିବା ପାଇଁ ବନଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଶା କରୁଛି, ଆପଣମାନେ ଶୈତାନର ସ୍ୱର ଶୁଣନ୍ତୁ ନାହିଁ, କେବଳ ବାକ୍ୟର ସ୍ୱର ଶୁଣନ୍ତୁ। ବାକ୍ୟ ଅନନ୍ତ ଜୀବନ ଆଡ଼କୁ ଆପଣମାନଙ୍କୁ କଢ଼େଇକି ନେବ। ବାକ୍ୟ ଈଶ୍ୱରଙ୍କ ଧାର୍ମିକତା ଆଡ଼କୁ ଆପଣମାନଙ୍କୁ କଢ଼େଇକି ନେବ। ବାକ୍ୟ ପବିତ୍ରତା ଆଡ଼କୁ, ବାକ୍ୟ ସ୍ୱର୍ଗରାଜ୍ୟ ଆଡ଼କୁ, ବାକ୍ୟ ପାପରୁ ଉଦ୍ଧାର ପାଇକି ଧାର୍ମିକ ପବିତ୍ର ଆଡ଼କୁ ଆପଣମାନଙ୍କୁ କଢ଼େଇକି ନେବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି ଆପଣମାନେ ସମସ୍ତେ ଏ ପ୍ରକାର ବାଇବଲ ଅଧ୍ୟୟନରେ ଆପଣମାନେ ଶୁଣୁଥିବାରୁ। ଆସନ୍ତୁ ଆମମାନେ ମଧ୍ୟ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ସ୍ୱର୍ଗୀୟ ପିତା ପ୍ରଭୁ, ତୁମେ ଆଜି ଅନୁଗ୍ରହ ଦେଲ, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମମାନଙ୍କୁ ଆଦି ପୁସ୍ତକ 2 ପର୍ବର 4 ପଦରୁ 6 ପଦ ପର୍ଯ୍ୟନ୍ତ ନେଇକି ସେଇଠି ଆମମାନଙ୍କୁ ଦେଖେଇଲ କି ପୃଥିବୀ ନିଜର ପରିବର୍ତ୍ତନ ପାଇଁ କୌଣସି କାର୍ଯ୍ୟ କରିନାହିଁ, କିନ୍ତୁ ସମସ୍ତ ବିଷୟ ସେଇଠି ପରମେଶ୍ୱର ତା ପାଇଁ କାର୍ଯ୍ୟ କଲେ। ହଁ, ସେଇଠି ଶାକ କିମ୍ବା ତୃଣ କିମ୍ବା ବୃଷ୍ଟି ଯାହା ବି ପୃଥିବୀକୁ ଦରକାର ଥିଲା, ସବୁ ବିଷୟ ପରମେଶ୍ୱର କାର୍ଯ୍ୟ କଲେ। ସେହିପରି ପରମେଶ୍ୱର ଆମର ପାପରୁ ଉଦ୍ଧାର ପାଇବା ପାଇଁ, ଧାର୍ମିକ ପବିତ୍ର ସିଦ୍ଧ ହେବା ପାଇଁ ଆମମାନଙ୍କର କ୍ରିୟାକର୍ମ ଦ୍ୱାରା କେବେ ବି ହେଇପାରିବୁ ନାହିଁ। ସେଥିପାଇଁ ତା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, କେବଳ ସେଇଠି ପରମେଶ୍ୱର କଲେ ହେବ। ସେଥିପାଇଁ ସେ ପରମେଶ୍ୱର 2020 ବର୍ଷ ପୂର୍ବରୁ ଯୀଶୁଙ୍କୁ ପଠେଇକି ଅଲରେଡ଼ି ସମସ୍ତ କାର୍ଯ୍ୟକୁ ସମାପ୍ତ କରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ, ତା ଦ୍ୱାରା ଆମମାନଙ୍କୁ ଜଣାଇଲ, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ। ଓ ପରମେଶ୍ୱର ସମସ୍ତଙ୍କୁ ତୁମେ ଦୟା କର ବୋଲି ଧନ୍ୟବାଦ ଦେଇକି ଆମମାନଙ୍କ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ବହୁତ ଧନ୍ୟବାଦ।